ଜିଲ୍ଲାର ସବୁଠୁ ରାଜସ୍ୱ ଦେଉଥିବା ବେଳେ ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଜି ବଡ଼ବିଲବାସୀଙ୍କ ତରଫରୁ ଲାଲଟୁ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ବଡ଼ବିଲ ପୌରପାଳିକା ଦେଇ ଯିବା ଆସିବା କରିବା ଦ୍ୱାରା ରାସ୍ତା ଜାମ୍ ହେଉଥିବାରୁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାରେ ପଡୁଛନ୍ତି। ଯାହାଫଳରେ ପିଲାମାନେ ଟ୍ୟୁସନ ଯିବା ଆସିବା ହେଉ କିମ୍ବା ରୋଗୀ ମେଡିକାଲ ଯିବା ଆସିବା ହେଉ ଅବା ଘରର ଜିନିଷପତ୍ର ଆଣିବା ପାଇଁ ନିଜ ଜୀବନକୁ ମରଣ ମୁହଁକୁ ଠେଲି ଘରୁ ବାହାରୁଥାନ୍ତି। ଏପରି ଦୁର୍ଦ୍ଦିନରେ ମୁକ୍ତି ପାଇବା ପାଇଁ ଏକ ବାଇପାସ୍ ନିର୍ମାଣ ସହିତ ଏକ ରିଙ୍ଗ ରୋଡ କରିବା ଓ ପୌରପାଳିକାରେ ବିଭିନ୍ନ ଗ୍ୟାରେଜ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଗ୍ୟାରେଜ ମାଲିକଙ୍କର ଥଇଥାନ ଆଦିକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବା ପରେ ଜିଲ୍ଲାପାଳ ଏନେଇ ଅତିଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ବଡ଼ବିଲବାସୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଲାଲଟୁ ମହାନ୍ତି ଏବଂ ବଡ଼ବିଲ ବାସିନ୍ଦା ବିଜୟ କୁମାର ବେହେରା, ସୁବଲ ବାରିକ, ସୌଦାମିନ ପାତ୍ର, ବୀରେନ ମୁଣ୍ଡା, ସୁନୀଲ ଗୁପ୍ତା, ମନୋଜ ମହନ୍ତ, ନିମ ସାହୁ, ରାଜୁ ମହାନ୍ତି, ସଞ୍ଜୟ ଦାସ, ବିକାଶ ଗୋପ, ଅରବିନ୍ଦ ସାହୁ, ରଞ୍ଜିତ ଦାସ, ଧୀରେନ ମହାନ୍ତି ପ୍ରମୁଖ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।